ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ମନୋରମା ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ମଙ୍ଗଳବାର ବିଳମ୍ବିତ ରାତିରେ ଚନ୍ଦନ ପଲାର ନାମକ ଅସାମାଜିକ ଯୁବକ ଗୁଳି କରି ମାରିବା ପରେ ସେଠାରୁ ଖସିଯାଇଥିଲେ। ବଳିଆପଣ୍ଡା ଥାନା ପୋଲିସ ଖବର ପାଇ ବୁଧବାର ସକାଳ ମଙ୍ଗଳାଘାଟ ଷ୍ଟର୍ଲିଂ ରାସ୍ତାର ଓଙ୍କାରେଶ୍ୱର ମନ୍ଦିର ନିକଟରେ ପୋଲିସକୁ ଦେଖି ଚନ୍ଦନ ଫାୟାରିଂ କରିଥିଲା। ପୋଲିସ ଏକ୍ସଚେଞ୍ଜ ଅଫ୍ ଫାୟାରିଂ କରିବାରୁ ଚନ୍ଦନ ଗୋଡ଼ରେ ଗୁଳି ବାଜିବାରୁ ଚନ୍ଦନ ସେଠାରେ ପଡ଼ିଯାଇଥିଲା। ପୋଲିସ ଆହତ ଚନ୍ଦନକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଏହି ଖବର ପ୍ରସାରିତ ହେବା ପରେ ମେଡିକାଲରେ ଲୋକଙ୍କ ଗହଳି ଓ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନା ପୋଲିସକୁ ନେଇ ଅନ୍ୟ ଜଣେ ଖସିଯାଇଥିବା ଅଭିଯୁକ୍ତକୁ ପୋଲିସ ଖୋଜୁଛି। ପୁରୀ ଏକ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ। ହୋଟେଲ ବ୍ୟବସାୟ, ଜାଗାବାଡ଼ି କାରବାର, ମଠ, ଦେବୋତ୍ତର ଏବଂ ସରକାରୀ ଜମିକୁ ବାହୁବଳୀମାନେ ବେନିୟମ ଭାବେ ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ନିଶା ବେପାରୀ ଓ ବନ୍ଧୁକ ବେପାରୀ ପୁରୀରେ ସକ୍ରିୟ ରହି ସେମାନଙ୍କ କାରବାର ଚଳାଇଥିବା ଶୁଣାଯାଉଛି। ହତ୍ୟା ଏବଂ ଏନକାଉଣ୍ଟର ପରେ ପୁରୀରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଜି ବିଳମ୍ବିତ ରାତିରେ ଆମକୁ ଖବର ଆସିଥିଲା, ବଲିଆପଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ମନୋରମା ହୋଟେଲ ଅଛି ଧବଳେଶ୍ୱର ରୋଡରେ। ମନୋରମା ହୋଟେଲର ଯୋଉ ମାଲିକ ଅଛନ୍ତି ପବିତ୍ର ନାୟକ, ତାଙ୍କର ବୟସ ପାଖାପାଖି 45 ବର୍ଷ ହବ। ତାକୁ ରାତି 1 ପାଖାପାଖି କିଛି ଲୋକ ତାଙ୍କୁ ଅସଲ୍ଟ କରିଛନ୍ତି ଆଉ ଛୁରା ମାଡ଼ ତାଙ୍କୁ ହେଇଛି। ସେ ଭିତରେ ଜଣେ ଚନ୍ଦନ କୁମାର କରିକି ଜଣେ ବ୍ୟକ୍ତି ଆମକୁ ଜଣାପଡ଼ିଥିଲା କି ସିଏ ତାଙ୍କର ଷ୍ଟାଫ୍ ଅଛି ଆଉ ତାକୁ ଆସଲ୍ଟ କରିଛି। ଇମିଡିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିଲେ ଆଉ ପବିତ୍ର ନାୟକକୁ ସେଠୁ ସ୍ଥାନାନ୍ତର କରିକି ମେଡିକାଲକୁ ନିଆଗଲା, ପରନ୍ତୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଇମିଡିଏଟଲି ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲୁ। ସିଟି ଡିଏସ୍ପି ଆଉ ବଲିଆପଣ୍ଡା ଆଇଆଇସି, ଅନ୍ୟ ଆଇଆଇସି ମିଶିକି କମ୍ବାଇଣ୍ଡ ମ୍ୟାନରରେ ଏ କିଏ କିଏ ଅଛନ୍ତି ଯୋଉ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ଅଗେନଷ୍ଟରେ ସବୁ ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲେ। ଆଉ ଆମକୁ ଖବର ଆସିଥିଲା କି ଏ ଚନ୍ଦନ କୁମାର ପଲାର ଯୋଉ ଅଛି, ସେ ମାତାମଠ ପାଖରେ ଗୋଟେ କାଜୁ ବନରେ ସେ ଆଡ଼କୁ ସେ ଯାଉଛି ଆଉ ଲୁଚିବାକୁ ଖସିବାକୁ ସେ ଚେଷ୍ଟା କରୁଛି। ଇମିଡିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କ ଟିମ୍ ସେଠି ପହଞ୍ଚିଲେ। ଯେତେବେଳେ ସେ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ସେ ଅତର୍କିତ ଭାବରେ ଏମାନଙ୍କ ଉପରେ ଫାୟାରିଂ କରିଛି ଆଉ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ପୁଲିସ ଆମ ତରଫରୁ ଯେତେବେଳେ ଆକ୍ସନ ହେଇଛି, ସେଇ ଆକ୍ସନରେ ଜଣାପଡ଼ିଲା କି ସେ ଚନ୍ଦନ ପଲାରକୁ ତା ଗୋଡ଼ରେ ଗୋଟେ ଗୁଳି ବାଜିଛି ଆଉ ତାକୁ ଇମିଡିଏଟଲି ବଲିଆପଣ୍ଡା ଆଇଆଇସି ଆଉ ଆମର ଡିଏଚଏଚ୍ ପୁରୀକୁ ସ୍ଥାନାନ୍ତର କରିଛନ୍ତି। ତାପରେ ତାଙ୍କୁ ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇଲା ପରେ ତାକୁ ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଏ ରିଲେସନରେ ଗତକାଲି ଯେଉଁ ଘଟଣା ହେଇଥିଲା, ସେ ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଛି। ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଲ୍ଦି ସେ ଜଲ୍ଦି ଖୋଜିବା ପାଇଁ ସମସ୍ତ ଅଫିସର୍ସ ମଲ୍ଟିପଲ ଟିମ୍ସ କରିକି ବର୍ତ୍ତମାନ ସିଏ ତାଙ୍କର ସର୍ଚ୍ଚ ଅପରେସନ ଚଲାଉଛନ୍ତି। ସିଟି ଡିଏସ୍ପି ପର୍ସନାଲି ତାକୁ ଅପରେସନକୁ ଲିଡ୍ କରୁଛନ୍ତି ଆଉ ଏ ଯେତେ ବି ଦୋଷୀ ଅଛନ୍ତି, ସମସ୍ତଙ୍କୁ ଜଲ୍ଦି ସେ ଜଲ୍ଦି ପୁରୀ ପୋଲିସ ତରଫରୁ ଆରେଷ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।